ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସାମାଜିକ କର୍ମୀ ଋତୁପର୍ଣ୍ଣା ମହାନ୍ତି। ମ୍ୟାଡ଼ାମ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏଇ ଗୋଟିଏ ଘଟଣା ନୁହେଁ, ପ୍ରତି ମାସରେ 5-7 ଘଟଣା, ପ୍ରତି ସପ୍ତାହରେ ବି ଏଭଳି ଘଟଣା ଆସୁଛି। କେଉଁଠି ସେବାଶ୍ରମ ଛାଡ଼ି ଛାତ୍ରୀ ପଳାଉଛନ୍ତି, କେଉଁଠି ଜିଲ୍ଲାପାଳଙ୍କୁ ଦେଖା କରିବାକୁ ଯାଉଛନ୍ତି, କେଉଁଠି ବରିଷ୍ଠ ଅଧିକାରୀ ଦେଖା କରିବାକୁ ଯାଉଛନ୍ତି, ପୁଣି କେଉଁଠି ସେବାଶ୍ରମରେ ଛାତ୍ରୀ ଗର୍ଭବତୀ ହେବାର ଖବର ଆସି ପହଞ୍ଚୁଛି। କୁହାଯାଏ ନା ଓଡ଼ିଆରେ ଢଗ ଅଛି ଯେ ଯାହା ପୁଅକୁ ସାପ କାମୁଡ଼େ ତା ମା ପାଳ ଦୌଡ଼ି ଦେଖିଲେ ମଧ୍ୟ ଭୟ କରେ। କିନ୍ତୁ ଆମର ତ ଏଠି ପ୍ରତି ସପ୍ତାହରେ ଏଭଳି ଘଟଣା ଆସୁଛି, ତଥାପି କ'ଣ ପାଇଁ ସମାଧାନ ହେଇପାରୁନାହିଁ, କ'ଣ ପାଇଁ ଅବ୍ୟବସ୍ଥାକୁ ସଜଡ଼ା ଯାଇପାରୁନାହିଁ?
ଏଇ ଯେଉଁ ଘଟଣା ରିସେଣ୍ଟଲି ଘଟିଛି, ମୋହନା ଗୋଟେ ଜାଗା, ଯେଉଁଟା ଚନ୍ଦ୍ରଗିରି ମୋହନା ସେପଟ ଏରିଆଟା, ସେଟା ହେଉଛି ମାଓ ପ୍ରବଣ ଅଞ୍ଚଳ ଏବଂ ସେ ଅଞ୍ଚଳରେ ଗୋଟେ ହଷ୍ଟେଲରୁ 29 ଜଣ ଛାତ୍ରୀ ରାତିରେ ପଳାଉଛନ୍ତି ଏବଂ ତାକୁ ସେ ଛାତ୍ରୀ ନିବାସରେ କିଭଳି କ'ଣ ତାଙ୍କର ସେଠି ମାନେ କିଭଳି ସିକ୍ୟୁରିଟି ସିଷ୍ଟମ୍ ଅଛି, ଟିଚର ହୁଅନ୍ତୁ ବା ଗାର୍ଡ଼ ହୁଅନ୍ତୁ ବା କେୟାର ଟେକର ହୁଅନ୍ତୁ, କେହି ଜାଣିପାରିଲେ ନାହିଁ।
ହୁଁ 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 ହୁଁ
29 ଜଣ ଛାତ୍ରୀ ପଳେଇଲେ। ଏଇଟା ଗୋଟେ ମିଷ୍ଟେରିୟସ୍, ମାନେ ମୋତେ ଲାଗୁଛି ଏଇଟା ଗୋଟେ ନିଶ୍ଚିତ 20 ଘଣ୍ଟା ପରେ ଏକଦମ, ଏବଂ ଚନ୍ଦ୍ରଗିରି ଅଞ୍ଚଳରୁ ପୁଣି ହେଉଛନ୍ତି, ଯେଉଁଟା ଆହୁରି ବେଶୀ ମାଓ ପ୍ରବଣ ଅଞ୍ଚଳ।
ଏବଂ ସବୁଠୁ ବଡ଼ କଥା ହେଲା 20 ଘଣ୍ଟା ପରେ ଉଦ୍ଧାର ହେଲେ, ଏବଂ ତାହା ପୁଣି ଏକ ଜଙ୍ଗଲର କୁଟୀର ମଧ୍ୟରୁ। ହଁ ହୁଁ
ତେଣୁ ସେଠି ଏଠି ଆମେ ଗୋଟେ ଲାଗୁଛି ଯେମିତି ଏ କଥା ଭିତରେ ଅନେକ ଗୁଡ଼ିଏ ଲୋକ ବା ଅନେକ ଗୋଟେ ଏଣ୍ଟାୟାର ସିଷ୍ଟମ୍ ଏଥିରେ ଇନଭଲ୍ଭ ଅଛି। ସେ ସିକ୍ୟୁରିଟି ଗାର୍ଡ଼ଠୁ, ଟିଚରଠୁ, କେୟାର ଟେକରଠୁ, ଯେଉଁମାନେ ସେଠିକାର ଜିଲ୍ଲା ପ୍ରଶାସନରେ ଅଛନ୍ତି ସେମାନଙ୍କର ମଧ୍ୟ ଦାୟିତ୍ୱ ରହିଛି।
ହୁଁ ହୁଁ ହୁଁ
ମୁଁ ଏଠି ଗୋଟେ କଥା କହିବି, I am not a political person. ମୁଁ କୌଣସି ଇସ୍ୟୁକୁ ପଲିଟିକାଲାଇଜ୍ କରିବାକୁ ଚାହେଁ ନାହିଁ।
ଓକେ। ହୁଁ
ସେ ଯେକୌଣସି ମୁଖ୍ୟମନ୍ତ୍ରୀ ଥାଆନ୍ତୁ, ସେ ଯେକୌଣସି ମନ୍ତ୍ରୀ ଥାଆନ୍ତୁ, ସିଏ ତ ଯାଇ ପ୍ରତ୍ୟେକ ଆଶ୍ରମ ଜଗି ପାରିବେନି। ସେଠି ଗୋଟେ ଦାୟିତ୍ୱ ଦିଆଯାଇଛି କିଛି କନସର୍ନ ଅଫିସରଙ୍କୁ, ଜିଲ୍ଲା ପ୍ରଶାସନକୁ ବା ଅନ୍ୟମାନଙ୍କୁ। ସେମାନେ କ'ଣ ସେଥିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ବା ସେମାନେ କ'ଣ ସେଠି ପ୍ରୋଟେକ୍ସନ୍ ଦେଇଛନ୍ତି? ଯଦି ଦେଇନାହାନ୍ତି, ବାରମ୍ବାର ଏ ଘଟଣା ଘଟିଲା ପରେ ସେମାନଙ୍କ ଉପରେ ଯେଉଁ ଉପରସ୍ଥ ଅଧିକାରୀମାନେ ଅଛନ୍ତି, ଯେଉଁମାନଙ୍କର ଦାୟିତ୍ୱ ଏଇଟା, ସେ ଦାୟିତ୍ୱ ଯେଉଁମାନେ ତାଙ୍କ ଦାୟିତ୍ୱରେ ଖିଲାପ କରିଛନ୍ତି, ତାଙ୍କ ଉପରେ ଆକାଉଣ୍ଟେବିଲିଟି କ'ଣ ଫିକ୍ସ ହେଇଛି, ସେଇଟାକୁ ଆମେ ପ୍ରଶ୍ନ ପଚାରିବାର ଅଛି। କାରଣ ଆମେ ପ୍ରତ୍ୟେକ କଥାରେ ଯଦି ଆମେ ରାମା କରିଥିବ ଦୋଷ, ତାକୁ ଦାମାକୁ ଦଣ୍ଡ ଦେଇଦେବା, ସେଥିରେ କିଛି ଲାଭ ହେଉନାହିଁ। ଆମେ ବାରମ୍ବାର ଦେଖୁଛୁ। ତା ଛଡ଼ା ଗୋଟେ ସରକାର ଆଜ୍ ଏ ହୋଲ୍ ଯେଉଁ ପଲିସି ବା ଯେଉଁ ସିଷ୍ଟମ ତିଆରି କରିବା କଥା, ଯେମିତି ଆପଣ କହିଲେ ଲାଷ୍ଟ ଟାଇମ୍ ମନ୍ତ୍ରୀ କହିଲେ ଆମେ ସବୁ CCTV camera ସବୁ ଆଶ୍ରମରେ ଲଗେଇବୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ହୁଏତ ସରକାରୀ ଯେଉଁ ବ୍ୟବସ୍ଥା ଅଛି ସେଥିରେ ଟେଣ୍ଡର ହେବ, CCTV ଆସିବ, କ୍ୟାମେରା ଲାଗିବ, it will take lot of time. କିନ୍ତୁ ମୁଁ କହୁଛି ଏବେ ଯେଉଁ 70 ବର୍ଷ ଧରିକି CCTV ଲାଗିପାରିଲା ନାହିଁ, ସ୍ୱାଧୀନତା ପରଠୁ ଆଜି ପର୍ଯ୍ୟନ୍ତ ଯେଉଁ ବି ବ୍ୟବସ୍ଥା ଅଛି, ଯେଉଁ ବି ସରକାର ଅଛନ୍ତି, ସେମାନଙ୍କର କେତେ ଦାୟିତ୍ୱ ରହିଛି ଏଇଭଳି ଆଦିବାସୀ ବହୁଳ ଅଞ୍ଚଳର ୟଙ୍ଗ ପିଲାମାନଙ୍କ ପାଇଁ ବା ଗୋଟେ ଷ୍ଟୁଡେଣ୍ଟମାନଙ୍କ ପାଇଁ ବା ଛାତ୍ରଛାତ୍ରୀଙ୍କ ପାଇଁ, ଯେଉଁମାନଙ୍କୁ ସେମାନେ କାଲିର ନାଗରିକ ବୋଲି କହୁଛନ୍ତି।
ଆଚ୍ଛା, ହଁ ହଁ। ତେବେ ମ୍ୟାଡ଼ାମ ମହାନ୍ତି, ଆପଣ ସାମାଜିକ କର୍ମୀ ହିସାବରେ ଅନେକ ସେବାଶ୍ରମ ମଧ୍ୟ ବୁଲିଥିବେ ଏବଂ ସେବାଶ୍ରମର ଭିତିରି କଥା ଜାଣିଛନ୍ତି। ତେବେ ମୋର ପ୍ରଶ୍ନ ହେଉଛି, ପ୍ରକୃତରେ ଉତ୍ତରଦାୟିତ୍ୱ କାହାର ଯଦି ଛାତ୍ରଛାତ୍ରୀମାନେ ସୁରକ୍ଷିତ ଭାବେ ରହୁନାହାନ୍ତି? ଖାସ କରି ଯେତେବେଳେ ଆମେ ଛାତ୍ରୀମାନଙ୍କୁ ଅଧିକ ସମ୍ବେଦନଶୀଳ ହିସାବରେ ଦେଖୁଛେ, ତାହେଲେ ଦାୟୀ କିଏ ରହିବ? ସେବାଶ୍ରମର କର୍ତ୍ତୃପକ୍ଷ ଦାୟୀ ରହିବେ ନା ଜିଲ୍ଲାର ଯେଉଁମାନେ ବରିଷ୍ଠ ଅଧିକାରୀ ଅଛନ୍ତି, ଯାହାଙ୍କ ଉପରେ ମନିଟରିଂର ଦାୟିତ୍ୱ ଦିଆଯାଇଛି, ସେମାନେ ଦାୟୀ ରହିବେ? ପିଲାଙ୍କ ପାଖରେ ଯାଇକି ତାଙ୍କ ମନସ୍ତତ୍ତ୍ୱବିତକୁ କିଏ ବୁଝିବ ଯେ ପ୍ରକୃତରେ ସେମାନେ ସୁରକ୍ଷିତ ଅଛନ୍ତି ନା ସୁରକ୍ଷିତ ନାହାନ୍ତି?
ଦେଖନ୍ତୁ, ତାକୁ ପ୍ରଥମେ ତ ମୁଁ କହିବି ଏହା ପାଇଁ ଦାୟୀ ଏଣ୍ଟାୟାର ଗୋଟେ ଚେନ୍। ଗୋଟେ କଥା ହେଉଛି, ଯଦି ଗୋଟେ ଭଲ ସିଷ୍ଟମ ବା ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ସରକାର କରିବା ପାଇଁ ବଜେଟ୍ ଆଲୋକେସନ୍ କରୁଥାନ୍ତେ ବା ତାଙ୍କୁ ପ୍ରପର ଯେମିତି ମଣିଷ ଭଳିଆ ରହନ୍ତେ, ରହିବା କଥା ସେଇଭଳି ରଖୁଥାନ୍ତେ, ସରକାରଙ୍କର ସେଥିରେ ଦାୟିତ୍ୱ ଅଛି, ସେମାନେ ସେ ବ୍ୟବସ୍ଥା କରିବା କଥା ବା ସେ ବଜେଟ୍
ଜନଜାତି ପିଲାମାନଙ୍କୁ ମଣିଷ ଭଳିଆ ରଖାଯାଉନି ଆପଣଙ୍କୁ ଲାଗୁଛି?
ମୁଁ ତ ଦେଖିଛି ନିଜେ ଉମୁରି ଫୁମୁରି ଯେଉଁ କୋରାପୁଟର ସବୁ ଯାଇଛି ବୈପାରିଗୁଡ଼ା, ସେଠି ସବୁ ଛୁଆ ଗୁଡ଼ାକ ସେଇଠି ପାଠ ପଢ଼ୁଛନ୍ତି, ସେଇ ରୁମ୍ରେ ସେଇଠି ଶୋଉଛନ୍ତି, ସେଇଠି ବେଗ୍ ଟଙ୍ଗା ହେଇଛି, ଅନହାଇଜେନିକ୍ କଣ୍ଡିସନରେ ଟଏଲେଟ୍, 300 400 500 ଛୁଆ, କିନ୍ତୁ ଟିଚର ହେଉଛନ୍ତି 4ଟା 5ଟା।
ଆଚ୍ଛା, ହଁ
ତେଣୁ ଏଇ ଯେଉଁ ସବୁ ଇନଫ୍ରାଷ୍ଟ୍ରକ୍ଚର
କିନ୍ତୁ ରାଜ୍ୟ ସରକାର ତ କହୁଛନ୍ତି ଯେ ଜନଜାତିଙ୍କର ଉନ୍ନତି ପାଇଁ, ଜନଜାତି ପିଲାମାନଙ୍କ ଉନ୍ନତି ପାଇଁ ପାଣି ଭଳିଆ ଟଙ୍କା ଖର୍ଚ୍ଚ କରାଯାଉଛି ପ୍ରଶାସନିକ ବ୍ୟବସ୍ଥାରେ।
ଖର୍ଚ୍ଚ କରାଯାଉଛି, ସତ ଏଇଟା ସତ କହୁଛନ୍ତି ଯେ ବହୁତ ପଇସା ଯାଉଛି ସେଇପଟକୁ, ବହୁତ ପଇସା ଯାଉଛି ସେ ଯେଉଁ ବିଭିନ୍ନ ଟ୍ରାଇବାଲ ପ୍ରୋଗ୍ରାମ ପ୍ରୋଜେକ୍ଟରେ ସେଠିକି, କିନ୍ତୁ ତାକୁ ଯେଉଁ ବାଟ ମାରଣା ଯେଉଁମାନେ କରୁଛନ୍ତି ସେମାନଙ୍କ ଉପରେ ଆକାଉଣ୍ଟେବିଲିଟି କାହିଁ ଫିକ୍ସ ହେଉନି?
ହଁ ହଁ
ସେମାନଙ୍କୁ ମନିଟରିଂ କରିବା ପାଇଁ କାହିଁ କୌଣସି ସିଷ୍ଟମ ଆମେ ଏପର୍ଯ୍ୟନ୍ତ ଡିଭାଇସ୍ କରିନେ। ସେ ବାଟ ମାରଣାରେ କାରଣ ସମସ୍ତେ ସାମିଲ ଅଛନ୍ତି, ସେଠିକାର ସ୍ଥାନୀୟ ନେତା ସାମିଲ ଅଛନ୍ତି, ସେଠିକାର ଜିଲ୍ଲା ପ୍ରଶାସନ ସାମିଲ ଅଛି, ସେଠିକାର ସମସ୍ତେ ସେଥିରେ ସାମିଲ ଯେଉଁମାନେ ଏଥିରେ ସବୁ କରୁ। ଆମେ ଆଶ୍ଚର୍ଯ୍ୟ ହେଉଛୁ ଯେ ଯେତେବେଳେ ଦେଶ ବା ଆମର ରାଜ୍ୟର ମାନେ ସମ୍ମାନ ହାନି ହେଉଛି, ଆମ ପିଲା ଯିଏ କାଲିର ନାଗରିକ ବୋଲି କହୁଛୁ ତାକୁ ଆମେ ପ୍ରପର ମାନେ ତାକୁ ଶିକ୍ଷା ସ୍ୱାସ୍ଥ୍ୟ ଦେଇପାରୁନି, ସୁରକ୍ଷା ଦେଇପାରୁନି, ସେ ଜାଗାରେ ଏଇ ଯେଉଁ ଲୋକମାନେ କରପସନ କରିକି କ'ଣ ପାଉଛନ୍ତି, what they are getting out of it, I don't know. ତେଣୁ ଏମାନଙ୍କ ବି ନିଜର କିଛି ଦାୟିତ୍ୱ ରହିବା କଥା। Every citizens have a responsibility towards the nation building. ସବୁ ଯେଉଁମାନେ ସରକାରରେ ଥାଆନ୍ତୁ ବା ନ ଥାଆନ୍ତୁ, ଯେଉଁମାନେ ଦାୟିତ୍ୱରେ ଥାଆନ୍ତୁ ବା ନ ଥାଆନ୍ତୁ, ଯଦି ସେମାନେ ତାଙ୍କର ରେସ୍ପନ୍ସିବିଲିଟି କ'ଣ ବୁଝିବେ ନାହିଁ ଟୁୱାର୍ଡସ୍ ଦ ନେସନ ବିଲ୍ଡିଂ, ତାହେଲେ ତାଙ୍କୁ ଆଉ କ'ଣ କରାଯାଇପାରିବ? ଆପଣ
ତେବେ ମ୍ୟାଡ଼ାମ ମହାନ୍ତି, କିଛି ସମାଜରେ ମଧ୍ୟ ଅସାମାଜିକ ତତ୍ତ୍ୱ ରହନ୍ତି ଏବଂ ସେ ଅସାମାଜିକ ତତ୍ତ୍ୱଙ୍କୁ ସାବାଡ଼ କରିବା ଦାୟିତ୍ୱ କାହାର? ସରକାରୀ କଳର ନା ନାଇଁ ଆପଣ କୁହନ୍ତୁ?
ସାବାଡ଼ କରିବା ସରକାରଙ୍କର। ୟେସ୍, ଏଠି ମୁଁ କହିଲା ଏଠି ସରକାରଙ୍କର ବିଫଳତା ନିଶ୍ଚିତ ଭାବରେ।
ହଁ, ତାହେଲେ ସରକାରୀ କଳର ବିଫଳତା ଆମେ କହିପାରିବା? ହଁ,
ସରକାର ବଜେଟ୍ ଆଲୋକେସନ କରିବେ ବା ଇନଫ୍ରାଷ୍ଟ୍ରକ୍ଚର ଭଲ ଦେବେ, ଟିଚର୍ସ ସଫିସିଏଣ୍ଟ ଦେବେ, ସବୁ ଦେବେ, ସରକାରଙ୍କର ଦାୟିତ୍ୱ ଏଠି ରହିଲା। ଲେଜିସ୍ଲେଟର ପଲିସି ତିଆରି କରିବେ ଏବଂ ତାକୁ ଇମ୍ପ୍ଲିମେଣ୍ଟ କରିବ କିଏ? ଆଡମିନିଷ୍ଟ୍ରେସନ, ଏକ୍ଜିକ୍ୟୁଟିଭ୍ସ, ଯେଉଁମାନେ ପ୍ରଶାସନରେ ରହିଲେ ସେମାନେ ତାକୁ ଏକ୍ଜିକ୍ୟୁଟ କରିବା କଥା। ନିଶ୍ଚିତ ଭାବରେ ତାଙ୍କ ଏକ୍ଜିକ୍ୟୁସନରେ କୌଣସି ତ୍ରୁଟି ରହିଛି ବା ମନିଟରିଂରେ ତ୍ରୁଟି ରହିଛି, ଯେଉଁଥିପାଇଁ ଏଭଳିଆ ଘଟଣା ଘଟୁଛି।
ତେବେ ମ୍ୟାଡ଼ାମ ମହାନ୍ତି, ମୁଁ ତ ଶୁଣିଛି ଯେ ବିଭାଗୀୟ ମନ୍ତ୍ରୀ ବେଶ ପାରଙ୍ଗମ ମନ୍ତ୍ରୀ ଅଟନ୍ତି ଏବଂ ସବୁ କାମକୁ ଠିକ ଭାବେ କରିବା ପାଇଁ ସେ ମଧ୍ୟ ଦାୟିତ୍ୱର ସହିତ ଦେଖନ୍ତି।
ତାପରେ
ତେବେ ତାଙ୍କରି ମନ୍ତ୍ରିତ୍ୱ କାଳରେ ଏଇ ଘଟଣା ଥରେ ନୁହେଁ, ବାର ବାର ଆସୁଛି, ତାପରେ ମନ୍ତ୍ରୀ ମହୋଦୟ କିଭଳି ଆକ୍ସନ ନେଉନାହାନ୍ତି?
ଦେଖନ୍ତୁ, ମନ୍ତ୍ରୀ ବହୁତ ଭଲ ମଣିଷ, ସେଟା ଠିକ ଅଛି, କିନ୍ତୁ ଆକ୍ସନ ଓରିଏଣ୍ଟେଡ ହେବା ଦରକାର। ଯଦି ଯେଉଁମାନେ ଭୁଲ କାମ କରୁଛନ୍ତି ତାଙ୍କ ବିରୁଦ୍ଧରେ କୌଣସି ଆକାଉଣ୍ଟେବିଲିଟି ଫିକ୍ସ ନହେଲା, ତାହେଲେ ନିଶ୍ଚିତ ଭାବରେ ଏକଥା ବାରମ୍ବାର ଘଟିବ। ଏବଂ ଆମେ ଯାହା ଦେଖୁଛେ ଯେ ଯେହେତୁ ଗୋଟେ ମାନେ ବହୁ ଦିନରୁ ଏଠି ଏମିତି ସବୁ ଆଶ୍ରମରେ ଇନଫ୍ରାଷ୍ଟ୍ରକ୍ଚର ଠିକ ନାହିଁ, ତାଙ୍କର ସିକ୍ୟୁରିଟି ସିଷ୍ଟମ ଠିକ ନାହିଁ, ତାଙ୍କୁ ପ୍ରପର ମାନେ ଇଏ କରାଯାଇ ମାନେ ଟିଚର୍ସ ଦିଆଯାଇ ପାରିନି ବା ତାଙ୍କ ଏଜୁକେସନକୁ ଆଡ୍ରେସ୍ କରାଯାଇ ପାରୁନି, ତେଣୁ ସେଇଭଳି ଘଟଣା ବାରମ୍ବାର ଘଟୁଛି। ଦେଖନ୍ତୁ, ଏଠି ଗୋଟେ ଦେଖନ୍ତୁ, ପିଲା ଗୋଟେ 9 ମାସ ପେଟରେ ରଖି ଗୋଟେ ଛୁଆ ଜନ୍ମ କରୁଛି ଗୋଟେ ସେବାଶ୍ରମରେ, ସେଠି ଯଦି ପ୍ରତି 15 ଦିନରେ ଥରେ ହେଲ୍ଥ ଚେକଅପ୍ର ମଧ୍ୟ ପ୍ରୋଭିଜନ ଅଛି, ଯେଉଁମାନେ ହେଲ୍ଥ ଚେକଅପ୍ କରିବା କଥା ସେମାନେ ଯଦି କରୁଥାନ୍ତେ, ତାହେଲେ ଆପଣ ମୋତେ କୁହନ୍ତୁ ସେଠି କ'ଣ ସେ 9 ମାସ କାଳ ଗୋଟେ ପିଲା ପ୍ରେଗନେଣ୍ଟ ହେଇକି ରହିଥାନ୍ତେ, ଜାଣିପାରିନଥାନ୍ତେ? So this is the responsibility of concerned officer, concerned person.
ବିଲକୁଲ, ହଁ।
ତାଙ୍କ ଉପରେ କାହିଁ ଆକ୍ସନ ନାହିଁ? ଆମେ ମିଡିଆରେ କହିଲେ ତାପରେ ସେମାନେ ଟିକେ ସଜାଗ ହେଇଯାଉଛନ୍ତି, ଗୋଟେ ବଡ଼ ମୁଣ୍ଡକୁ ବଳି ପକେଇ ଦେଲା ପରେ ସେଟା ନୀରବ ହେଇଯାଉଛି, ବାସ୍, ରାତ ଗଇ ତ ବାତ ଗଇ।
ଆଚ୍ଛା, ରାତ ଗଇ ତ ବାତ ଗଇ।
କିନ୍ତୁ ଯୋଉ ମିନିମମ୍ ସପୋର୍ଟ ସିଷ୍ଟମ ଦରକାର ଅଛି ଏ ପିଲାମାନଙ୍କ ପାଇଁ, ଯୋଉଭଳି ଭାବରେ ଆମେ ତାଙ୍କୁ ଭାରତୀୟ ନାଗରିକ ତିଆରି କରିବାକୁ ଯାଉଛୁ, ଆମେ ଗୋଟେ ରାଜ୍ୟର, ଗୋଟେ ରାଷ୍ଟ୍ରର ଗୋଟେ ପରବର୍ତ୍ତୀ ପିଢ଼ି ଆମେ ତିଆରି କରିବାକୁ ଯାଉଛୁ, ସେଇ ମାନସିକତା ନେଇକି ଯଦି ଆମେ ସେମାନଙ୍କୁ ଯତ୍ନ ନିଅନ୍ତୁ, ତାଙ୍କୁ ସପୋର୍ଟ ଦିଅନ୍ତୁ, ଯେମିତି ଆମେରିକାରେ ବା ଅନ୍ୟାନ୍ୟ କଣ୍ଟ୍ରିରେ ଅଛି, ତାଙ୍କ ପିଲାମାନଙ୍କୁ ସେମାନେ ତାଙ୍କର ଗୋଟେ ସମ୍ପତ୍ତି ବୋଲି ଭାବନ୍ତି। ସୋ ତାଙ୍କର କେୟାର ନେବା, ତାକୁ ପ୍ରୋଟେକ୍ସନ ଦେବା, ତାଙ୍କର ପ୍ରପର ତାଙ୍କୁ ନରିଶ କରିବା ତାଙ୍କର ଦାୟିତ୍ୱ ବୋଲି ଭାବନ୍ତି। ତେଣୁ ଏଠି ଏ ଦେଶରେ
ତେବେ ମ୍ୟାଡ଼ାମ ମହାନ୍ତି, ଏଭଳି ଘଟଣା ଯଦି ବାରମ୍ବାର ଘଟେ, ଯେଉଁ ମହାନ ଉଦ୍ଦେଶ୍ୟ ନେଇ ଆରମ୍ଭ ହୋଇଥିଲା ଯେ ଜନଜାତି ପିଲାମାନଙ୍କୁ ଶିକ୍ଷିତ କରିବା, ସମାଜର ଉଚ୍ଚ ବର୍ଗଙ୍କ ସହିତ ମିଶାଇବା ପାଇଁ ଗୋଟେ ପଥ ପରିଷ୍କାର କରିବା ବା ପଥ ଦେଖାଇବା, ଆପଣ ଲାଗୁଛି ଯେଉଁ ମହାନ ଉଦ୍ଦେଶ୍ୟ ଥିଲା ତା ପଥରା ହେବନି କି? ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ପ୍ୟାରେଣ୍ଟସ୍ ମାନେ ନିଜ ପିଲାମାନଙ୍କୁ ଆବାସିକ ବିଦ୍ୟାଳୟକୁ ଛାଡ଼ୁଛନ୍ତି, ସେମାନେ ତ ଭବିଷ୍ୟତରେ କୁଣ୍ଠାବୋଧ ହେବେ ନା, କହିବେ ଆମ ପିଲା ତ ସେଠି ଯାଇକି ସୁରକ୍ଷିତ ନାହାନ୍ତି, ବରଂ ଘରେ ରୁହନ୍ତୁ, ପାଠ ପଛେ ନ ପଢ଼ନ୍ତୁ।
ଏକଦମ ସେମାନେ ବରଂ କାଠ କାଟିବା ପାଇଁ ଜଙ୍ଗଲକୁ ପଠେଇବାକୁ ଖୁସି ହେବେ, ଏଭଳି ଅବ୍ୟବସ୍ଥା ଭିତରେ ସେମାନେ ରଖିବାକୁ ଇଚ୍ଛା କରିବେନି। ସେଠି ଏଠି କର୍ତ୍ତବ୍ୟ ସମସ୍ତଙ୍କର ରହିଛି, ପ୍ରଶାସନର ମଧ୍ୟ ରହିଛି, ସରକାରଙ୍କର ମଧ୍ୟ ରହିଛି, ଏବଂ ସେଠି ରହିଥିବା ଯେଉଁମାନେ କେୟାରଟେକର ବା ଟିଚର ସେମାନଙ୍କର ମଧ୍ୟ ରହିଛି। ଆଉ ଗୋଟେ ବଡ଼ ପ୍ରୋବ୍ଲେମ ଦେଖନ୍ତୁ, ବର୍ତ୍ତମାନ କେବଳ ଯେ ଆବାସିକ ସ୍କୁଲ ତା ନୁହେଁ, ଯୋଉଠି ବା ଅଲଗା କଲେଜ ସ୍କୁଲ ଅଛି ସେଠି ମୁଁ ଦେଖୁଛି ଷ୍ଟୁଡେଣ୍ଟ ମାନଙ୍କର ବହୁତ ସମସ୍ୟା ରହିଛି, ଯାହା ପାଇଁ କୌଣସି ଗ୍ରିଭାନ୍ସ ରିଡ୍ରେସଲ ସିଷ୍ଟମ ନାହିଁ।
ଆଚ୍ଛା,
ତାଙ୍କର ଆଙ୍କର କ'ଣ ଗୋଟେ ପ୍ରୋବ୍ଲେମ ହେଇଛି, ସେ ପ୍ରୋବ୍ଲେମଟା ଯଦି ଶୁଣାଣି ହେଇଥାନ୍ତା, ଯେ ସେ ପ୍ରୋବ୍ଲେମ ସେ କାହାକୁ କହିକି ଯଦି ସେଟା ସମାଧାନ ହେଇଥାନ୍ତା, ସେମାନେ ଏମିତି ଷ୍ଟେପ୍ ନେଇନଥାନ୍ତେ। ଏଇଟା ଗୋଟେ ଦୁଃସାହସିକ ଷ୍ଟେପ୍ ସେମାନେ ନେଲେ। କାହିଁକି କିଏ କାହା ଜୀବନକୁ ଜଙ୍ଗଲରେ ସେମାନେ ଚାଲିଗଲେ, ଜାଣିଛନ୍ତି ଜଙ୍ଗଲରେ ଗଲେ ମାନେ ସେମାନେ କେତେବେଳେ ମରିଯିବେ, କିଏ ମାରିଦେବ, ବାଘ ଖାଇଦେବ, ସବୁ କଥା ଜାଣିକି ବି ଏମିତି କିଛି ତାଙ୍କୁ କଷ୍ଟ ହେଇଛି ଯୋଉଥିପାଇଁ ସେମାନେ ଜଙ୍ଗଲ ଭିତରକୁ ପଳେଇ ଯାଇଛନ୍ତି। ତା ଅର୍ଥ ସେଠି ତାଙ୍କର ଗ୍ରିଭେନ୍ସ ରିଡ୍ରେସଲ ସିଷ୍ଟମ ନାହିଁ।
ଆପଣଙ୍କୁ ଲାଗେନି ଯେ କାଉନସିଲିଂର ଗୋଟେ ଆବଶ୍ୟକତା ଥାଇପାରେ।
ଏକଦମ ସେଠି ଯଦି ପ୍ରତି ଶିକ୍ଷାନୁଷ୍ଠାନରେ ବର୍ତ୍ତମାନ ବହୁତ ବଡ଼ ଜରୁରୀ ଅଛି ଯେ ପ୍ରତି କଲେଜ, ସ୍କୁଲ ଆଉ ଶିକ୍ଷାଶ୍ରମ ମାନଙ୍କରେ ପ୍ରଫେସନାଲ କାଉନସିଲର ଏବଂ ଗ୍ରିଭାନ୍ସ ରିଡ୍ରେସଲ ସିଷ୍ଟମ ତିଆରି କରିବା ଦରକାର ଅଛି। ସେମାନଙ୍କ ଭିତରେ ବହୁତ ଆଡୋଲୋସେଣ୍ଟ ସମୟ, ସେମାନଙ୍କ ଭିତରେ ବହୁତ ପ୍ରଶ୍ନ ଅଛି, ସେମାନଙ୍କ ଭିତରେ ବହୁତ ପରିବର୍ତ୍ତନ ଆସୁଛି, ସାଇକୋଲୋଜିକାଲି, ବାୟୋଲୋଜିକାଲି ସେମାନେ ସେ ସମୟରେ ବହୁତ କ୍ୟୁରିଓସିଟି ଅଛି, ତାଙ୍କର କ'ଣ ପ୍ରୋବ୍ଲେମ ରହୁଛି, କାହିଁକି ସେମାନେ ତାଙ୍କର ସେ ସମସ୍ୟାଟା କାହା ଆଗରେ କହିବେ, କହିବା ଏବଂ କହିଲେ ବି ସେଇ ଲୋକଟା ତାକୁ ଶୁଣିବା ଦରକାର ଧୈର୍ଯ୍ୟର ସହିତ, ପ୍ରପର କାଉନସିଲିଂ କରିବା ଦରକାର, ତାଙ୍କୁ ସହି ମାର୍ଗ ଦର୍ଶନ କରିବା ଦରକାର। ଆଣ୍ଡ ସେ
ତେବେ ମ୍ୟାଡ଼ାମ ମହାନ୍ତି, ଏଭଳି ସ୍ଥିତିରେ ପ୍ୟାରେଣ୍ଟସ୍ ବା ଅଭିଭାବକଙ୍କ ଦାୟିତ୍ୱ କ'ଣ? ତାଙ୍କ ଦାୟିତ୍ୱ କେତେ ଗୁରୁତ୍ୱ ରଖେ? କାରଣ ଯଦି ପିଲାଟେ ନିଜ ଅତ୍ୟାଚାରର ଶିକାର ହେଉଛି ଏବଂ ସେ ନା ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇ ପାରୁଛି ନା ସ୍କୁଲର ଯେଉଁମାନେ ଅଧିକାରୀ ଅଛନ୍ତି ତାଙ୍କୁ ଜଣାଇ ପାରୁଛି, ସେତେବେଳେ ତା ଦାୟିତ୍ୱ କ'ଣ? ଅଭିଭାବକଙ୍କୁ ଜଣାଇବ, ଦେନ୍ ଅଭିଭାବକଙ୍କ ଦାୟିତ୍ୱ କ'ଣ?
ନା, ଅଭିଭାବକ ମଧ୍ୟ ସତର୍କ ହେବା ଦରକାର ଏବଂ ସେମାନେ ମଧ୍ୟ ତାଙ୍କ ଚାଇଲ୍ଡ ଫ୍ରେଣ୍ଡଲି ବିହେଭିଅର ରହିବା ଦରକାର। ଅଭିଭାବକ ମଧ୍ୟ ଭାରତ ବର୍ଷରେ ସେମାନେ କିଛି ମାନେ ପିଲାମାନଙ୍କୁ ଯେମିତି ଗୋଟେ ମାନେ ଡିକ୍ଟେଟରସିପ୍ ଭିତରେ ରଖନ୍ତି ଏବଂ ସେମାନେ ତାଙ୍କ ସାଙ୍ଗରେ ଯେତେବେଳେ ମାନେ ପିଲା ଯେତେବେଳେ ତାର
ଏବଂ ଅଭିଭାବକଙ୍କ ମଧ୍ୟ ବେଶ ଇମ୍ପୋର୍ଟାନ୍ସ ରୋଲ୍ ରହୁଛି, ଅର୍ଥାତ୍ ଗୁରୁ ଦାୟିତ୍ୱ ରହୁଛି। ତେବେ ଏ ସମ୍ପର୍କରେ ଅଧିକ ଶୁଣିବା ପାଇଁ ସିଧାସଳଖ ଆପଣଙ୍କୁ ନେଇ ଚାଲୁଛୁ ମୋହନା, ସେଠାରେ ଅଛନ୍ତି ଆମ ପ୍ରତିନିଧି ମିହିର ଜତି। ମିହିର, 29 ଜଣ ଛାତ୍ରୀ ଉଦ୍ଧାର ହୋଇଛନ୍ତି ଏବଂ ଆଶ୍ରମରେ ବର୍ତ୍ତମାନ ପହଞ୍ଚିବା ଯାହା ତାଜା ଅପଡେଟ୍ ଆସି ପହଞ୍ଚୁଛି। ବଡ଼ ପ୍ରଶ୍ନ ହେଉଛି, ଛାତ୍ରୀମାନେ କ'ଣ ପାଇଁ ହଷ୍ଟେଲ ଛାଡ଼ିକି ଯାଇଥିଲେ? ଏ ନେଇ ବର୍ତ୍ତମାନ ସୁଦ୍ଧା କିଛି ରିପୋର୍ଟ, କିଛି ସୂଚନା ସାମ୍ନାକୁ ଆସୁଛି କି?
ହଁ, ଦେଖନ୍ତୁ ଅପୂର୍ବ, ଏଇ ଯୋଉ ଘଟଣା ଘଟିଛି ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା। ଯେହେତୁ ସରକାରଙ୍କର ଯୋଉ ଯୋଜନା ରହିଛି ଆଦିବାସୀ ବହୁଳ ଅଞ୍ଚଳରେ ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀ ମାନଙ୍କ ପାଇଁ ବିଭିନ୍ନ ସମୟରେ ଯୋଉ ଶିକ୍ଷାର ପ୍ରଗତି ପାଇଁ ଛାତ୍ରାବାସ ଖୋଲା ହେଇଛି, କିନ୍ତୁ ଏଇଠି ଯୋଉ ଦେଖିପାରୁଛେ ଯୋଉ ଗଜପତି ଜିଲ୍ଲା ମୋହନା ବ୍ଲକର ଯୋଉ ଅନ୍ତର୍ବା କନ୍ୟାଶ୍ରମର ଯୋଉ 29 ଜଣ ଛାତ୍ରୀ ନିଖୋଜ ଘଟଣା, ଶନିବାର ବିଳମ୍ବିତ ରାତିରୁ ଛାତ୍ରୀମାନେ ନିଖୋଜ ହେଇଥିଲେ ଏବଂ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି ପରେ ଗତକାଲି ବିଳମ୍ବିତ ରାତିରେ ଟାଙ୍ଗଲିପଦର ଗାଁ ନିକଟସ୍ଥ ଏକ ଯୋଉ ଜଙ୍ଗଲ ରହିଛି କୁଡ଼ିଆ ମଧ୍ୟରୁ 29 ଜଣ ଛାତ୍ରୀମାନଙ୍କୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର ପରେ ସେମାନଙ୍କୁ ପ୍ରଥମେ ଚନ୍ଦ୍ରଗିରି କନ୍ୟାଶ୍ରମକୁ ଅଣାଯାଇଥିଲା। ସେଠାରେ ଛାତ୍ରୀମାନଙ୍କୁ ବିଭିନ୍ନ ପଚରାପଚରି କରାଯାଇଥିଲା, କାରଣ କଣ ରହିଛି ଏସବୁ ବିଷୟରେ ତଦନ୍ତ କରାଯାଇଥିଲା ଏବଂ ଚନ୍ଦ୍ରଗିରିରୁ ସେମାନଙ୍କୁ ପୁଣି ଥରେ ଯୋଉ କନ୍ୟାଶ୍ରମ ଅଛି ଅନ୍ତର୍ବାକୁ ଗାଡି ଯୋଗେ ନିଆଯାଇଥିଲା। ତେବେ ଏଇଠି ଯୋଉ ଆମେ ଡିଡବ୍ଲ୍ୟୁଙ୍କ ସହିତ ଆଲୋଚନା କରୁଥିଲୁ ଯେ ତାଙ୍କର ସ୍କୁଲରେ ଯୋଉ ସମସ୍ୟା ରହିଛି, ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ମଧ୍ୟରେ ଯୋଉ କୋଅର୍ଡିନେସନର ଅଭାବ ରହିଛି, ଆଉ ତାକୁ ନେଇକରି ଛାତ୍ରଛାତ୍ରୀଙ୍କ ମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖା ଦେଇଥିଲା। ଯାହା ସେମାନଙ୍କ କହିବା କଥା, ଗତ ଯୋଉ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଅବସରରେ କୋଉଭଳି ଭାବରେ ଯୋଉ ପ୍ରଧାନ ଶିକ୍ଷକଙ୍କୁ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସହଯୋଗ କରିନଥିଲେ, ଏ ପ୍ରକାର କି ଯୋଉ ଛାତ୍ରୀ ମାନଙ୍କର ଯୋଉ ପ୍ରଭାତ ଫେରି ହେଇଥିଲା ସେଥିପାଇଁ ସେଥିରେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସହଯୋଗ କରିନଥିଲେ। ତ ତାକୁ ନେଇକରି ଆମେ ଦେଖୁଛୁ ଯେ ଛାତ୍ରୀ ମାନଙ୍କ ମଧ୍ୟରେ ଯୋଉ ଅସନ୍ତୋଷ ରହିଥିଲା, ଆଉ ଅସନ୍ତୋଷକୁ ନେଇକରି ସେମାନେ ଅବଗତ କରିଥିଲେ, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନିଆଯାଇନଥିଲା। ଏଇ ଯୋଉ ଘଟଣା ଆଜିର ନୁହଁ, ଆମେ ଦେଖୁଛେ ଯେ ଗତ ବର୍ଷ 2017।
ବିଲକୁଲ, ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି ଏବଂ ଏଇ ଆବାସିକ ସ୍କୁଲ ମଧ୍ୟ ଗତ ବର୍ଷ 40 ଜଣ ଛାତ୍ରୀ ମଧ୍ୟ ସ୍କୁଲ ଛାଡ଼ି ପଳାଇଥିଲେ ଏବଂ ସେତେବେଳେ ମଧ୍ୟ ସମାନ ପ୍ରଶ୍ନ ଉଠିଥିଲା ଯେ ସମସ୍ୟା କେଉଁଠି ରହୁଛି। ବର୍ଷକ ପରେ ସେଇ ସମାନ ସମସ୍ୟା, କିନ୍ତୁ ସମାଧାନର ସୂତ୍ର ଏପର୍ଯ୍ୟନ୍ତ ପ୍ରଶାସନ ପାଉନାହିଁ। ବହୁତ ବହୁତ ଧନ୍ୟବାଦ ମିହିର ଜତି, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ପ୍ରକୃତରେ ଏ ସମସ୍ୟାର ସମାଧାନର ଚାବି କେଉଁଠି? ପ୍ରଶାସନ ପାଖରେ ରହିଛି, ଅଭିଭାବକଙ୍କ ପାଖରେ ରହିଛି ନା ଛାତ୍ରଛାତ୍ରୀଙ୍କ ପାଖରେ ରହିଛି?
ଦେଖନ୍ତୁ, ଗ୍ରିଭାନ୍ସ ରିଡ୍ରେସଲ ସିଷ୍ଟମ ଯେପର୍ଯ୍ୟନ୍ତ ଡେଭଲପ ହେବ ନାହିଁ ବା କାଉନସିଲିଂ ସେଣ୍ଟର ସବୁ ଏଇ ସବୁ ଜାଗାରେ ରଖାଯିବ ନାହିଁ, ସେ ପର୍ଯ୍ୟନ୍ତ ରାସ୍ତାକୁ ଆସିବା ଯାଏଁ କାହିଁ ଷ୍ଟୁଡେଣ୍ଟ ଯାଉଛନ୍ତି, ସେମାନଙ୍କ ଗ୍ରିଭାନ୍ସଟା କାହିଁକି ସେଇ ଲେବୁଲରେ ସମାଧାନ ହେଇପାରୁନାହିଁ? ପ୍ରଶାସନ ଅଛି, ପଇସା ଅଛି, ସମସ୍ତ ପ୍ରକାର ବ୍ୟବସ୍ଥା ଅଛି, ସେଇଠି ଶୁଣାଣି ହେଇକି ସେଇଠି ସମାଧାନ ହେବା କଥା। Why they are coming to ମାନେ ରୋଡ କାହିଁକି? ସେ ତେଣୁ ମୁଁ ଏଇଠି କହିବାକୁ ଚାହିଁବି, ସମସ୍ତଙ୍କର will power ଦରକାର ଏସବୁ କଥାକୁ ରୋକିବା ପାଇଁ। ଯଦି ସମସ୍ତେ ରାଷ୍ଟ୍ର ବା ଦେଶ ବା ଆମର ରାଜ୍ୟକୁ ଭଲ ପାଉଛନ୍ତି, ଭଲ ନାଗରିକ ଗଠନ କରିବା ପାଇଁ ଚାହୁଁଛନ୍ତି ପରବର୍ତ୍ତୀ ପିଢ଼ିକୁ, ତାହେଲେ ଏସବୁ ଦିଗରେ ଧ୍ୟାନ ଦେବା ଦରକାର ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ଋତୁପର୍ଣ୍ଣା ମହାନ୍ତି, ସାମାଜିକ କର୍ମୀ ଆମ ସହିତ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ। ସେବାଶ୍ରମ ଅବ୍ୟବସ୍ଥା କେବେ ବ୍ୟବସ୍ଥିତ ହେଉଛି ଏବଂ କେବେ ପ୍ରତି ସପ୍ତାହରେ ଆମେ ଏଭଳି ଘଟଣା ଶୁଣିବାକୁ ନ ମିଳୁ, ଦେଖିବାକୁ ନ ମିଳୁଛି, ତାପରେ ସମସ୍ତଙ୍କ ନଜର ରହିବ। ସମୟ ସରିଛି, ମିଡ୍ ଡେ ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।